ଆଜି ଆମେ ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟର ଖଣି ଓ ଖଣିଜ ସମ୍ପଦ ପ୍ରସଙ୍ଗଟିକୁ ପଢ଼ିବା। ଭାରତର କେଉଁ ରାଜ୍ୟରେ କେଉଁ ଖଣିଜ ସମ୍ପଦ ସର୍ବାଧିକ ମିଳେ, ଆଜି ଆମେ ପଢ଼ିବା। ଆଲୁମିନିୟମ। ଆଲୁମିନିୟମ କେରଳ ରାଜ୍ୟରେ ସର୍ବାଧିକ ଭାବେ ମିଳେ। କୋଇଲା, ପଶ୍ଚିମବଙ୍ଗ ରାଜ୍ୟରେ କୋଇଲା ସର୍ବାଧିକ ରୂପେ ମିଳେ। ତମ୍ବା, ଝାଡ଼ଖଣ୍ଡ ରାଜ୍ୟରେ ସର୍ବାଧିକ ତମ୍ବା ମିଳେ। ଚୂନପଥର, ଆସାମ ରାଜ୍ୟରେ ସର୍ବାଧିକ ଚୂନପଥର ମିଳିଥାଏ। ପେଟ୍ରୋଲିୟମ, ଆସାମ ରାଜ୍ୟରେ ପେଟ୍ରୋଲିୟମ ସର୍ବାଧିକ ରୂପେ ମିଳେ। ରୂପା, କର୍ଣ୍ଣାଟକ ରାଜ୍ୟରେ ରୂପା ସର୍ବାଧିକ ଭାବେ ମିଳେ। ହୀରା, ମଧ୍ୟପ୍ରଦେଶର ରାଜ୍ୟରେ ହୀରା ସର୍ବାଧିକ ମିଳେ। ଲୁହାପଥର, ଝାଡ଼ଖଣ୍ଡ ରାଜ୍ୟରେ ଲୁହାପଥର ସର୍ବାଧିକ ରୂପେ ମିଳେ। ଜିଙ୍କ, ରାଜସ୍ଥାନଠାରେ ଜିଙ୍କ ସର୍ବାଧିକ ରୂପେ ମିଳେ। ଚିନାମାଟି, ବିହାର ରାଜ୍ୟରେ ଚିନାମାଟି ସର୍ବାଧିକ ରୂପେ ମିଳେ। ମାଙ୍ଗାନିଜ, ଓଡ଼ିଶାରେ ମାଙ୍ଗାନିଜ ସର୍ବାଧିକ ଭାବେ ମିଳେ। କ୍ରୋମାଇଟ୍, କ୍ରୋମାଇଟ୍ ମଧ୍ୟ ଓଡ଼ିଶାରୁ ମିଳିଥାଏ ସର୍ବାଧିକ ଭାବେ। ଆଜି ଆମେ ଏହି ପ୍ରସଙ୍ଗଟିକୁ ପଢ଼ିବା ଓ ମନେ ରଖିବା।